ଘେରା ଝାଙ୍କରପାଲି ପଞ୍ଚାୟତର ଗୌରଗୋଟ ପଡ଼ା। ଏଇ ପଡ଼ାକୁ ଆମେ ଏଇଥିପାଇଁ ଆସିଛୁ, କାରଣ ଏଠାରେ କିଡନୀ ରୋଗ ଭୟରେ ଲୋକେ ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଯାଉଛନ୍ତି। କାରଣ ବିଗତ 5ରୁ 10 ବର୍ଷ ମଧ୍ୟରେ ଅଧିକାଂଶ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି। କେତେକ ପରିବାର ଜନଶୂନ୍ୟ ହୋଇଯାଇଛି, ଆଉ କେତେକ ପରିବାରରେ ଅନେକ ସଦସ୍ୟ କିଡନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି। କାଳେ ଅନ୍ୟମାନଙ୍କ ଜୀବନ ମଧ୍ୟ ସେଇ ରୋଗରେ ଚାଲିଯିବ, ସେଇ ଭୟରେ ଲୋକେ ଦୂର ଦୂରାନ୍ତକୁ ଚାଲି ଯାଉଛନ୍ତି। ଅର୍ଥାତ୍ ଦିନକୁ ଦିନ ଅନ୍ୟ ଜନବସତି ବଢୁଥିଲା ବେଳେ ଏହି ପଡ଼ା ଏବଂ ଏହି ପଡ଼ା ଆଖପାଖ କେତେକ ପଡ଼ାରେ ଜନସଂଖ୍ୟା କମୁଛି। ଦୃଶ୍ୟ ଦେଖେଇବି, ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଏଠି ଇଏ ପାହାଡ଼ ଜଙ୍ଗଲ ଘେରା ଏଇ ପଡ଼ାଟି। ଏଇ ଯୋଉ ଜାଗା ଦେଖୁଛନ୍ତି, ଦିନେ ଏଠି ଘର ଡିହ ଥିଲା, ଏଠି ଘର ଥିଲା, କିନ୍ତୁ ଘର ନାହିଁ, ଏବେ ଡିହରେ ପରିଣତ ହୋଇଛି ଏ ଘର। କାରଣ ଏଇ ପରିବାର ଲୋକେ ସେମାନଙ୍କ ମୃତ୍ୟୁ ହେଲା ପରେ ଘର ଫାଙ୍କା ପଡ଼ିଥିଲା, ତାପରେ ଭାଙ୍ଗିଗଲା। ଏବଂ ତା ପାଖରେ ଯୋଉ ଦେଖୁଛନ୍ତି ଆଉ ଗୋଟିଏ ଛୋଟ ଘର, ସେଇ ଘରର ପରିବାର ସଦସ୍ୟମାନେ ସେମାନେ କିଡନୀ ରୋଗ ଭୟରେ ସେ ଜାଗା ଛାଡ଼ିକି ଅନ୍ୟତ୍ର ପଳେଇଛନ୍ତି। ଆଉ ଖୁବ୍ ସମ୍ବେଦନଶୀଳ ଘଟଣା ହେଉଛି, ଆଉ ଗୋଟିଏ ଘର ମୁଁ ଦେଖେଇବି, ଯେଉଁ ଘରର ସବୁ ସଦସ୍ୟମାନଙ୍କର ମୃତ୍ୟୁ ଘଟିବା ପରେ ଘରଟି ଏକ ପ୍ରକାର ଫାଙ୍କା ପଡ଼ିଛି। ପ୍ରତିକ୍ରିୟା ନେବା, ଗାଁ ଲୋକ, ପଡ଼ା ଲୋକ ଅଛନ୍ତି। କିଡନୀ ରୋଗରେ ମରୁଛନ୍ତି ବୋଲି ଆପଣମାନେ କହୁଛନ୍ତି, ପ୍ରକୃତରେ କିଡନୀ ରୋଗରେ ମରୁଛନ୍ତି ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ଡକ୍ଟର ଯାଉଛନ୍, ଦେଖାଲେ କିଡନୀ ରୋଗ, କିଡନୀ ବାହାରୁଛେ। ତାରପରେ ମରୁ ଯାଉଛନ୍। ଏନେ ଯେତେ କିଡନୀ ବାହାରୁଛେ, ଆଉ କେହେଁ ଗୁଟେ ନାଇଁ ବଞ୍ଚି।
ଆଚ୍ଛା, ଏଇ ଯୋଉ ଘର କଥା ଆପଣ କହୁଥିଲେ, ଏଇ
ଆଜ୍ଞା, ନିରଞ୍ଜନ ଭୋଇ ଘର।
ନିରଞ୍ଜନ ଘର।
ଆଜ୍ଞା।
କିଏ କିଏ ଥିଲେ ସବୁ?
ଆଉ ଗୋଟେ ପୁଅ, ଗୋଟେ ଝିଅ, ଆଉ ତମେ ସ୍ୱାମୀ ସ୍ତ୍ରୀ ଥିଲେ ଦୁଇ ଜଣ।
ପୁଅ, ଝିଅ, ସ୍ୱାମୀ ସ୍ତ୍ରୀ ନେଇକି ସଂସାର ଚାଲିଥିଲା।
ଆଜ୍ଞା।
ସମସ୍ତେ ମରିଗଲେ?
ସମସ୍ତେ ମରିଗଲେ ଆଜ୍ଞା।
କେବେଠୁ ମଲେ, କେମିତି ମଲେ, କିଏ ପ୍ରଥମ ମଲେ?
ପ୍ରଥମେ ଆଜ୍ଞା ତାର ଝିଅ ମଲା, ଝିଅ ପରେ ବାପା ମଲା, ବାପା ମଲା ତାର ସ୍ତ୍ରୀ ମଲା, ଲାଷ୍ଟ ତାର ପୁଅ ମଲା।
ଓହୋ।
ଗୋଟେ ପରେ ଗୋଟେ ମଲେ ଆଉ।
ଆଚ୍ଛା।
ହଁ।
ଏଇ ଘରେ ସେମାନେ ରହୁଥିଲେ?
ଆଜ୍ଞା, ଇଏ ଘରେ ରହୁଥିଲେ ସବୁ।
ଆଚ୍ଛା, ଦେଖନ୍ତୁ, ଦିନେ ଏଇ ଘରେ ଗୋଟେ ଛୋଟ ସୁଖୀ ପରିବାର ରହୁଥିଲେ, କିନ୍ତୁ ଏବେ ସେଇ ପରିବାର ସଂଜ୍ଞା ବଦଳି ଯାଇଛି, ଘରର ପରିଭାଷା ବଦଳି ଯାଇଛି। କାରଣ ଏ ଘରେ କେହି ରହୁନଥିବା ଏକ ଘରରେ ପରିଣତ ହେଇଛି ଏ ଘର। କାରଣ ପରିବାରର ସବୁ ସଦସ୍ୟ ଆଗ ପଛ ହେଇ ପରପାରିକୁ ଚାଲି ଯାଇଛନ୍ତି। ଇଏ ଗୋଟିଏ ଘରର କାହାଣୀ ନୁହେଁ। ଆଉ ପୂର୍ବରୁ ଏଇ ଯୋଉ ଘର ଆମେ ଦେଖୁଛୁ, ଏଠି ବର୍ତ୍ତମାନ ଘର ଡିହ ଅଛି। ଏଇ ଡିହରେ କିଏ ରହୁଥିଲେ ଏବଂ କାହିଁକି ଏଠି କଣ ଦିନେ ଘର ଥିଲା ଏଠି?
ଆଜ୍ଞା, ଘର ଥିଲା ଏଟା।
ହଁ, କେମିତି ମରିଗଲେ, କେମିତି, କିଏ କିଏ ସବୁ?
ଏମାନେ 6 ଜଣ ରହୁଥିଲେ, ସ୍ୱାମୀ ସ୍ତ୍ରୀ, ତିନିଟା ପୁଅ, ଗୋଟେ ଝିଅ। ପହିଲା ତାର ବାପା ମଲା, ବାପା ପରେ ଗୋଟେ ପୁଅ ମଲା, 2 ନମ୍ବର ତାର ମା ମଲା, ତାପରେ ତାର ଝିଅ ମଲା, ତାପରେ ଆଉ ଦୁଇଟା ପୁଅ ଗୋଟେ ପରେ ଗୋଟେ ମଲେ ଏମିତି।
ଆଚ୍ଛା, ପୁରା ବଂଶ ପଦା ହେଇଗଲା।
ବଂଶ ପଦା ହେଇଗଲା ତାଙ୍କର, ଦୁଇ ଘର ଟୋଟାଲ ନାହିଁ କେହି।
ଆଉ ଯୋଉମାନେ ଅଛନ୍ତି, ଆଉ ଗୋଟେ ପରିବାରକୁ ଯିବା ପୂର୍ବରୁ ସେମାନଙ୍କ ପ୍ରତିକ୍ରିୟା କଣ, ସେମାନଙ୍କର ଭୟ ଭାବନା ଆସୁଛି କି ନାହିଁ? ଆଜ୍ଞା, ଏତେ ଲୋକ ଆପଣ ଗାଁରେ ଯୋଉ ମରୁଛନ୍ତି, ଏବେ କଣ ଆପଣମାନେ ଭୟ ସୃଷ୍ଟି ହଉଛି ମନରେ?
ହଁ, ଭୟ ସୃଷ୍ଟି ହଉଛି ଆଜ୍ଞା।
କାହିଁକି ମରୁଛନ୍ତି, କଣ ହଉଛି?
ସବୁ କିଡନୀ ବେମାର ତ।
କିଡନୀ ବେମାର ଆଉ କିଛି ହଉଛି?
ନାଇଁ, କିଡନୀ ଖାଲି।
କିଡନୀ ବେମାର। କଣ ମଦ୍ୟପାନ ଜନିତ କିଛି ହଉଛି କି?
ନାଇଁ ନାଇଁ।
କିଡନୀ ବେମାର ପାଇଁ। ଆଚ୍ଛା ଭାଇ, ଏଇ ଯୋଉ କିଡନୀ ବେମାର କଥା କହୁଛନ୍ତି, ଆପଣ ଦେଖାଉଛନ୍ତି, ଡାକ୍ତର କହୁଛନ୍ତି କିଡନୀ ବୋଲି?
ହଁ, ଡାକ୍ତର ତ ଦେଖା ହଉଛି ଆଜ୍ଞା, ଚେକଅପ୍ କଲେ କିଡନୀ ରୋଗ ଅଛି ବୋଲି କହୁଛନ୍।
ଆଚ୍ଛା, କିନ୍ତୁ କିଛି ସମାଧାନ ହେଇପାରୁନି?
କିଛି ହେଉନି। ଆଉ ଡକ୍ଟର ଦେଖେଇକି ଆଇଲା ପରେ ମେଡିସିନ ଖାଇଲେ ବି ଏଟା କାମ ହେଉନି। ଆଉ
ଆପଣ ଦେଖୁଥିଲେ ତିନି ପ୍ରକାର ଉଦାହରଣ। ଆଉ ଗୋଟେ ପରିବାର ଏଠି ଅଛନ୍ତି ପାଖରେ, ତାଙ୍କ ଘରେ ମଧ୍ୟ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଗୋଟେ ପରିବାର ସେମାନେ ଘର ଛାଡ଼ିକି ଚାଲି ଯାଇଛନ୍ତି, ଆଉ ସେଇଥିପାଇଁ ଘରେ ତାଲା ପଡ଼ିଛି। ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ। ଏମାନେ ଏଇ ଛୋଟ ଝାଟିମାଟି ଘରେ ରହୁଛନ୍ତି, କିନ୍ତୁ ପରିବାରର ଆଉ ଗୋଟିଏ ଅଂଶ ଯେଉଁମାନେ କି ଏଇ ଘରେ ରହୁଥିଲେ, ସେଇ ଯୋଉ ଛାତ ଘର ଛାଡ଼ି ସେମାନେ ଅନ୍ୟତ୍ର ପଳାଇ ଯାଇଛନ୍ତି ଏଇ ଭୟରେ। ଯେହେତୁ ଏଇ କିଡନୀ ରୋଗ ଏକ କାରଣ ସାଜିଛି କିଡନୀ ରୋଗ ପାଇଁ, ତେଣୁ ଏଇ ଘର ତାଲା ପଡ଼ିଛି। ଆଉ ଗୋଟିଏ ପରିବାର ତାଙ୍କ ସମ୍ପର୍କୀୟମାନେ ରହୁଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ କାହିଁକି ସେମାନେ ଘର ଛାଡ଼ି ଯାଉଛନ୍ତି। ବୋବା,
ଏ ବାସନ୍ତୀ,
କଣ ଆପଣଙ୍କ ପରିବାରରେ କିଏ କିଏ ଖରାପ ହେଇଛନ୍ତି?
ଏଇଟା ତ ମୋର ଭାଇଟେ ଆର୍ ମୋର ସ୍ତ୍ରୀଟି।
କେନ୍ତା କେବେ ନୁ ମଲେନ?
ବଛରେ ହେଲାନ।
ପଛରେ ହେଲାନ। କାଣା ହେଇଥିଲା?
ହେଟିକିନି।
କିଡନୀ?
ହୁଁ।
ଆଚ୍ଛା।
ହୁଁ।
କେନ୍ତା କରି ଜାଣିଲେ କିଡନୀ ରୋଗ ବୋଲି?
ହେଟା ଡାକ୍ତରକେ ନେଲୁ ଯେ।
ଦେଖିଲେ?
ହୁଁ।
ଓହୋ, ଯେ ପାଖ ଘର ଯୋଉ ଫାଙ୍କା ତାଲା ଦିଆହେଇଛି, ସେଟା କିଏ ହେବେ ଆପଣଙ୍କର?
ହେଟା ମୋର୍ ଭାଇ।
ସେ କଣ କୋଉଠି ଭାଗି?
ହଁ, ସେ ତାରଟା ବି ହେଇଛି।
ତାଙ୍କଟେ ବି ହେଇଛି?
ହଁ।
ସେ କଣ ପଳେଇଲେ ଆଉ କୁଆଡେ?
ତାର ଶାଶୁ ଘର ଆଡ଼େ, ବିକ୍ରମପୁର।
ବିକ୍ରମପୁର ପଳେଇଲେ?
ହଁ, ବିକ୍ରମପୁର।
ଘରେ ତାଲା ଦେଇ ପଳେଇଛନ୍ତି?
ହଁ।
ଓକେ, ଏ ପରିବାର ମହିଳାଙ୍କ ପ୍ରତିକ୍ରିୟା ନେବା। ଟିକେ ବାହାରକୁ ଆସିବେ ଆଜ୍ଞା। ଏଠି ଆପଣଙ୍କ ଘରେ ଯୋଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଟିକେ ବାହାରକୁ ଆସିବେ। ଏଠି ଡିଟେଲ୍ସ କୁହନ୍ତୁ, ସେ ଘରଟା ତାଲା ପଡ଼ିଛି, ଆପଣ କିଏ କିଏ ଆପଣଙ୍କ ଖରାପ ହେଇଛନ୍ତି?
ମୋର୍ ଶାଶ୍ ଆନ୍ ଆଉ କାକି ଶାଶ୍।
କେବେଠୁ?
ଏଇ ହେଇଗଲାନ 5-6 ବରଷ ଭିତରେ ଦୁଇ ଲୋକ।
5 ବର୍ଷ। କାଣା ହେଇଥିଲା ବେମାରୀ?
ଇଟା କିଡନୀ ରୋଗ।
କିଡନୀ?
ହୁଁ।
ଆପଣମାନେ କିଡନୀ ରୋଗ କଥା କହୁଛନ୍ତି, କେମିତି ଜାଣୁଛନ୍ତି ଯେ କିଡନୀ ରୋଗରେ ମୃତ୍ୟୁ ହେଇଥିଲା ବୋଲି? ଡାକ୍ତର ପରାମର୍ଶ କରୁଥିଲେ?
ଡାକ୍ତର କେ ଦେଖାଲେ ଏଇଟା କିଡନୀ ବୋଲୁଛନ୍। ଆଉ ଯେତେ ଡାକ୍ତର ଦେଖାଲେ ବି ସେ ତ ଜୀବନ ନାଇଁ ରହିବାର।
ଔଷଧ କଷା କରୁଥିଲେ?
ଯେତେ ଔଷଧ କଲେ ବି ଆଉ ଭଲ ନାଇଁ ହେବାର। ଯାହାକେ ହେଇଗଲା ମାନେ ମରି ଯାଉଛନ୍।
କାହିଁକି, ଆଗରୁ ହଉଥିଲା ନାଇଁ, କିଛି ବର୍ଷ ହେଲା ହଉଛି?
10 ବରଷ ଭିତରେ ଟିକେ ଜହ ହଉଛେ।
ଆଚ୍ଛା, ଏଇ ଯୋଉ ଗୌରପଡା ଆମେ ଦେଖୁଛୁ, ଏଇଟା ଗୋରୁଗୋଠ, ଗୌରଗୋଠ ପରେ ଅଲଗା ପଡା ହଉଛି ନା କେବଳ ଏଇଠି?
ଇ ପାଖେ ପାଖେ ହଉଛି ଯେ, ହେଲେ ବି ଆମର ଇ ପଡାଟା ଟିକେ ଜହ ହଉଛି।
ଆଚ୍ଛା, ଏଇ ପଡାଟା ଜହ ହଉଛି।
ବର୍ଷକ 3ଟା 4ଟା ସିଓର ହଉଛନ୍।
ଆଚ୍ଛା, ଏଇ ଲୋକ ମଧ୍ୟ ଛାଡି କିଛି ଲୋକ ଆପଣଙ୍କ ପଡାରେ ବାହାରକୁ ପଳଉଛନ୍ତି ଶୁଣା ହଉଛି।
ହୁଁ, କିଡନୀ ହଉଛେ ବେଲେ ଭାଲ ପାନି ଇଏ କି କିଛି ଖରାପ ବୋଲିକରି ସ୍ୱାମୀ ସ୍ତ୍ରୀ ଜୋହେ ଯଦି ଥିବେ ବେଲେ ଝନେ ଯଦି ଖରାପ ହେଇଗଲେ ଝନେ ହେଲେ ବଞ୍ଚିଥିମୁ ବୋଲେ ଆମର ଛୁଆକୁ ବଞ୍ଚାମୁ ବୋଲି ସେମାନେ ଜାଗା ଛାଡିକରି ପଲଉଛନ୍। ଆଉ ରହିବାର କେ ବିଲକୁଲ ମନ ନାଇଁ କରବାର। ଗାଁରେ ବି କିଛି ସୁବିଧା ନାଇଁ, ରୋଡ ରାସ୍ତା କିଛି ନାଇଁ।
ତାହେଲେ ଆପଣଙ୍କ ଗାଁରେ ମାନେ ଜନସଂଖ୍ୟା ଧୀରେ ଧୀରେ କମୁଛି?
ବହୁତ କମିଗଲେନ।
ହଁ, ପରିବାର ଲୋକ ଛାଡି ପଳଉଛନ୍ତି ବୋଲି।
ହଁ, ଗୋଟେ ଗୋଟେ ପୁରା ପରିବାର ଶେଷ ହେଇଗଲେନ।
ବଂଶ ପଦା ହେଇଗଲା।
ପୁରା ବଂଶ ପଦା, ହଁ, ଗୋଟେ ଗୋଟେ ପୁରା ଶେଷ ହେଇଗଲେନ। ଆଉ ଯାହାର ଘରେ ହଉଛେ ପୁରା ଘର ୟା ପୁରା ସମକୁ ହଉଛେ। ଯେତେ ଡାକ୍ତର ଦେଖାଲେ ବି ବଞ୍ଚବାର ନାଇଁ।
ଆପଣମାନଙ୍କ ଭିତରେ ସେ କଣ ଏବେ ଭୟ ଆଶଙ୍କା ଦେଖା ଦଉଛି କାଳେ?
ଭୟ ଲାଗୁଛେ, ଫେର ବି ଦୁଇ ତିନିଟା ଜଣା ପଡିଛନ୍। ଡାକ୍ତର ନୌସୁ ଖାଉଛନ୍, କେତେ ଭଲ ଅଛନ୍ ଆର୍ କେତେ ବଢି ଚାଲୁଛେ ବି। ଆଉ କେ ଯାହାକେ ହେଲା ମାତ୍ରକେ ଆଉ ଭଲ ନାଇଁ ହେବାର।
ଆଶା ଅଙ୍ଗନବାଡି ଦିଦି ମାନେ ତ ରହୁଥିବେ, ସେମାନେ କଣ ସାହାଯ୍ୟ କଣ ଆପଣ ସହାୟତା କରୁଛନ୍ତି?
କହୁଛନ୍ ସେମାନେ ସଫା ରଫା ରହ, ଭଲ ପାଏନ୍ ପିଅ, ଫିଲ୍ଟର ଆନିକରି ଘରେ ରହ ବୋଲେ ସବକରି ସୁବିଧା ହେଲା ତ ଯେ ଫିଲ୍ଟରଟେ ଆନିକରି ରଖି।
କୋଉ ପାଣି ପିଉଛନ୍ତି ଆପଣମାନେ?
ନଲକୁଆଁଟା ପିଉଥିଲୁ ଯେ ଭାଲ ହେତିର୍ ଭାଲ କିଡନୀ ଇଏ ହଉଛେ ବୋଲିକରି କୁଆଁର ପାଏନ୍ ବି ପିଉଛୁଁ। କୁଆଁର ପାଏନ୍ ପିଇଲେ ବି ହେଇଟା ହଉଛେ।
ସେମିତି ହଉଛି?
ହୁଁ।
ଓକେ, ଆପଣ ଦେଖନ୍ତୁ, ଯାହା କହୁଥିଲେ ଏଠି ୟାଙ୍କ ପରିବାରରେ ମଧ୍ୟ ଦୁଇ ଜଣ ମରିଯାଇଛନ୍ତି, ମହିଳା ସଦସ୍ୟ ମରିଛନ୍ତି ଏବଂ ତାଙ୍କର ଯେ ସମ୍ପର୍କୀୟ ତାଙ୍କ କୋଠାଘର ସେମାନେ ନ ରହିକି ଘର ଛାଡ଼ିକି ମଧ୍ୟ ପଳେଇଛନ୍ତି। ଏବଂ ଗାଁରେ ଏ ଯୋଉ ଛୋଟ ପଡ଼ାଟି ଅଛି, ଏ ପଡ଼ାରେ ଅନେକଙ୍କର ସମସ୍ୟା ଏଇଆ ସମସ୍ୟା ରହିଛି ଏବଂ ଯେଉଁମାନେ ରହିଯାଇଛନ୍ତି ଗାଁରେ ସେମାନେ ଆଶା ଆଶଙ୍କା ଏବଂ ଭୟ ଭିତରେ ରହିଛନ୍ତି ଯେ ହୁଏତ ତାଙ୍କ ସହିତ ବା ତାଙ୍କ ପରିବାରରେ ଏମିତି କିଛି ଘଟଣା ଘଟିଯିବ କି, ଅନେକ ତାଙ୍କର କିଛି ଅକାଳ ବିୟୋଗ ଘଟିବ କି। ତେଣୁ ୟାକୁ ନେଇକି ଲୋକମାନଙ୍କ ଭିତରେ ଭୟ ମଧ୍ୟ ରହିଛି, ଆଶଙ୍କା ରହିଛି ଯେ ଇଏ କିଡନୀ ରୋଗରେ ଆକ୍ରାନ୍ତ ଅନ୍ୟମାନେ ନ ହୁଅନ୍ତୁ। ଏ ଆପଣଙ୍କ ଗାଁରେ ଯୋଉ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି, କଣ ମରୁଛନ୍ତି? ଆପଣଙ୍କ ପରିବାର କିଏ ଅଛନ୍ତି? ପାଖ ପରିବାର ଘର ମଧ୍ୟ ଦିଟା ନାହାନ୍ତି, ଛାଡି ପଳେଇଲେଣି ସେମାନେ।
ହଁ, ପଳାଇଲେ ସବେ, ଦୁଇ ତିନି ଘର ପଳାଇଲେନ।
କଣ ହଉଛି ଅସୁବିଧା?
ଏ ଅସୁବିଧା ଏନ୍ତା କିଡନୀ ତ ହଉଛି, ଆଉ ଏଥିରେ ନାଇଁ ରହୁ ବୋଲୁଛନ୍, ଭାଗୁଛନ୍ ଆଉ। ହୁଁ, ମୋର ଦିଅର ଗୋଟେ ଥିଲେ ଯେ ମୋର ଦିଅର କେନ୍ତା କିଡନୀ ହେଲା ବେଲେ ତାମାନେ ବି ମରିଗଲେ, ଛୁଆ ଯୁଡ଼ି ଅଛନ୍।
ତା ନାଁ କଣ?
ତାଙ୍କ ନାମ କୈଳାସ।
ଏଇଠି ଆପଣ ଏଇ ଘରେ?
ହଁ, ରହୁଥିଲେ ମୋର ଦିଅର।
ଆଚ୍ଛା।
ହଁ, ବୋଲେ ଛୁଆ ଯୋଡ଼େ ସାନ ସାନ ଅଛନ୍ ଆଦି, ଆଉ ଖରାପ ହେଇଗଲେ ତାମାନେ ଏଇଟା ବଛରେ ହଉଛି।
ବର୍ଷ ହଉଛି?
ହଁ।
ଓହୋ, କିଛି ତାର ଆଚ୍ଛା, ଏପଟେ ଆଶା ଦିଦି ଆସୁଛନ୍ତି?
ହଁ, ଆସିଥିଲେ।
କଣ କହୁଛନ୍ତି ଆଶା ଦିଦି?
ହେନ୍ତା କହୁଛନ୍ ତାମାନେ ବି, ହେନ୍ତା ଔଷଧ କଷା ହେନ୍ତା ଡାକ୍ତର କର ହେନ୍ତା ବୋଲିକିରି କହୁଛନ୍ ତାମାନେ ବି। ହଁ, ହେନ୍ତା କହୁଛନ୍।
ଭୟର ଭାବନା ଆପଣଙ୍କ ଭିତରେ ଅଛି, ଭୟ?
ହଁ, ହେନ୍ତା ତ ବୋଲୁଛନ୍ ଆଉ କହୁଛନ୍।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏ ପଡ଼ାବାସୀଙ୍କର। ଏ ଗୋଟିଏ ପରିବାରର କଥା ନୁହେଁ, ଅନେକ ପରିବାର ଏମିତି ଏକ ଯେହେତୁ ଅସ୍ୱାଭାବିକ ମୃତ୍ୟୁର ଚାଲିଛି, ଯୋଉ ପ୍ରକ୍ରିୟା ଚାଲିଛି, ଜଣକ ପରେ ଜଣେ ଜଣଙ୍କର ମୃତ୍ୟୁ ଘଟୁଛି। ତେଣୁ ତାକୁ ନେଇକି ଏକ ଅଜଣା ଭୟ ଏବଂ ଆତଙ୍କ ମଧ୍ୟ ଲୋକମାନଙ୍କ ଭିତରେ ଦେଖାଦେଇଛି ଯେ ସେମାନଙ୍କ ସହିତ ଏମିତି ଘଟିବ ନାହିଁ ତ, ସେମାନଙ୍କ ପରିବାର ସହିତ ଏମିତି ଘଟିବ ନାହିଁ ତ। ଆଉ ସେଇଥିପାଇଁ ଆଉ କେତେକ ପରିବାର ସେମାନେ ପଡ଼ା ଛାଡ଼ିକି, ଘର ଦ୍ୱାର ଛାଡ଼ିକି ଅନ୍ୟତ୍ର ମଧ୍ୟ ଯାଇସାରିଲେଣି। ଯଦି ପ୍ରଶାସନ ୟା ଉପରେ ଦୃଷ୍ଟି ଦିଏ ଏବଂ ଏଠାରେ ଜନସଚେତନତା ସହିତ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରେ, ତାହେଲେ ଲୋକମାନଙ୍କ ମନରୁ ଏହି ଭୟ ଭାବନା ହୁଏତ ଦୂର ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।